ପୁଣି ଜନନୀ ଯନ୍ତ୍ରଣାର ଖବର। ନବରଙ୍ଗପୁର ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଦୀର୍ଘ 3 କିଲୋମିଟର କିଟିକିଟି ଅନ୍ଧାର ରାତିରେ ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତର କୁନିନାଲ ଗାଁର ଲୁଲୁ ମୁଦୁଲିଙ୍କର ସ୍ତ୍ରୀ ସବି ମୁଦୁଲି 4 ମାସର ଗର୍ଭବତୀ ଥିବାବେଳେ ହଠାତ୍ ପେଟ ବ୍ୟଥା ହେବାରୁ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ ଝରିଗାଁ ମେଡିକାଲରେ ଆମ୍ବୁଲାନ୍ସ ନଥିବାରୁ ଏମ୍ଏଚ୍ୟୁ ଗାଡ଼ି ଗର୍ଭବତୀଙ୍କୁ ଆଣିବାକୁ ଯାଇ ଗାଁରେ ପହଞ୍ଚି ନପାରି ଦୀର୍ଘ 3 କିଲୋମିଟର ଦୂର ଖଦ୍ରାପାଣି ଡାଲଖାଇ ଛକ ନିକଟରେ ଅଟକି ରହିଥିଲା। ପରେ ପରିବାର ଏବଂ ଗ୍ରାମବାସୀ ସବିଙ୍କୁ କିଟିକିଟି ଅନ୍ଧାର ରାତିରେ ଏକ ଖଟିଆ ସାହାଯ୍ୟରେ ବୋହି ଆଣି ଏମ୍ଏଚ୍ୟୁ ଗାଡ଼ି ନିକଟରେ ପହଞ୍ଚାଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ଗର୍ଭବତୀ ସବିଙ୍କର ପ୍ରାଥମିକ ଚିକିତ୍ସା ପରେ ଏବେ ସେ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଆମର ଝରିଗାଁ ପ୍ରତିନିଧି ତ୍ରିନାଥ ଧରୁଆ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ତ୍ରିନାଥ, ଏ ଚିତ୍ର, ଏ ବିକଳ ଚିତ୍ର ଆହୁରି ଅନେକ ପ୍ରଶ୍ନ କରୁଛି ବ୍ୟବସ୍ଥାକୁ କି ଏତେ ଦିନ ପରେ ମଧ୍ୟ ଏଭଳି ଅବ୍ୟବସ୍ଥା ନବରଙ୍ଗପୁର ଝରିଗାଁରେ, ଯୋଉଠି ଗର୍ଭବତୀଙ୍କୁ ନେବା ପାଇଁ ଆମ୍ବୁଲାନ୍ସଟିଏ ପହଞ୍ଚି ପାରୁନାହିଁ ଏବଂ ଖଟିଆରେ ବୁହା ହେଇଯାଉଛନ୍ତି। ପୁରା ଘଟଣା କ'ଣ ତ୍ରିନାଥ?
ଦେଖନ୍ତୁ, ଏଇ ଘଟଣା ଗୋଟେ ଘଟିଛି ନବରଙ୍ଗପୁର ଜିଲ୍ଲା ତେଲନଦୀ ପଞ୍ଚାୟତରେ। ତେଲନଦୀ, ମୁଁ କହିବାକୁ ଚାହେଁ, ତେଲନଦୀ ପଞ୍ଚାୟତ ଝରିଗାଁ ବ୍ଲକର ଏକ ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳରେ ଲୋକମାନେ ବନ ଜଙ୍ଗଲରେ ବାସ କରୁଛନ୍ତି। ସେମିତି ଏକ ଗାଁ ରହିଛି କୁନିନାଲ, ଯେଉଁ ଗାଁରେ କି ଆଜି ପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରୁନାହିଁ। ରାସ୍ତା ପହଞ୍ଚି ପାରୁନଥିବାରୁ କୁନିନାଲ ଗାଁର ସବି ମୁଦୁଲିଙ୍କୁ ପେଟ ଯନ୍ତ୍ରଣା ହେଇଥିଲା। ସେ ସବି ମୁଦୁଲି 4 ମାସର ଗର୍ଭବତୀ ଅଛନ୍ତି। ତେବେ ପେଟ ବ୍ୟଥା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଏ ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ, ନେଟୱାର୍କ ବି ନାହିଁ। ନେଟୱାର୍କ ନଥିବାରୁ ପାହାଡରେ ଚଢିକି ଫୋନ କରିଥିଲେ, ତଥାପି ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ତାପରେ ପରିବାର ଲୋକେ ଏକ ସମାଜସେବୀକୁ ଫୋନ କରିଥିଲେ। ସମାଜସେବୀ ଜଣକ ଝରିଗାଁରୁ ଏକ ମେଡିକାଲର ଗାଡି, ଯୋଉ ବୋଲେରୋ ଗାଡି ପଠେଇଥିଲେ। ତାପରେ ଯେତେବେଳେ ଗାଡି ପହଞ୍ଚିଲା, ଏମଏଚୟୁ ଗାଡି ପହଞ୍ଚିଲା, ସେତେବେଳେ ପରିବାର ଲୋକ ଯୋଉ ରହିଥିଲେ ସବି ସାନ୍ତାକୁ ଏକ ରାସ୍ତା ନଥିବାରୁ ଏକ କଟିଆ ସାହାଯ୍ୟରେ ଦୀର୍ଘ 3 କିଲୋମିଟର ବୋହି ଆଣିଥିଲେ ଯୋଉ କଦ୍ରାପାଣି ଗାଁ ନିକଟରେ। ତେବେ ଏଇ ଘଟଣା ଯେ ପ୍ରଥମ କରି ନୁହଁ, ଏଇ ଘଟଣା ବାରମ୍ବାର ଯୋଉ ଜନନୀ ଯନ୍ତ୍ରଣା ଏଇ ଅଞ୍ଚଳରେ ଦେଖିବାକୁ ମିଳୁଛି। ଦୀର୍ଘ ଦିନର ସ୍ୱାଧୀନତା ହେଇକି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ
ତ୍ରିନାଥ, କେବଳ ସବିଙ୍କ କ୍ଷେତ୍ରରେ ଏହା ହେଇନି, ଆ ପୂର୍ବରୁ ମଧ୍ୟ ଅନେକ ଘଟଣା ଏଭଳି ଘଟିଛି ଯାହା ଆପଣ କହୁଛନ୍ତି। କିନ୍ତୁ ଏ ବାବଦରେ ପ୍ରଶାସନ ଅବଗତ ଅଛି କି ନାହିଁ? ଏଇ ଘଟଣାରେ ପ୍ରଶାସନର କିଛି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିଲାଣି ତ୍ରିନାଥ?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିନାହିଁ। ଏଇ ଘଟଣା ଅଞ୍ଚଳର ନୂଆ ନୁହେଁ, ଏହା ଗୋଟେ ପୁରୁଣା ଘଟଣା। ଏହା ବାରମ୍ବାର ଏପରି ଘଟଣା ଘଟୁଛି ଏଇ ଅଞ୍ଚଳରେ। ମୁଁ କହିବାକୁ ଚାହେଁ, ଝରିଗାଁ ବ୍ଲକରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଗାଁରେ ଏପର୍ଯ୍ୟନ୍ତ ରାସ୍ତା ପହଞ୍ଚି ନାହିଁ, ଯାହାଫଳରେ କି ଲୋକମାନେ ଏହିପରି ଅବସ୍ଥା ଭୋଗୁଛନ୍ତି।
ତ୍ରିନାଥ, ବର୍ଷ ବର୍ଷ ଧରି ଯେ ଦେଖିବା, ଦୀର୍ଘ ବର୍ଷ ଧରି କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ, ଖାସ କରି ଉପାନ୍ତ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରୁଥିବା ସରକାର ବାହା ବାହା ନେଉଛନ୍ତି। ଏ ଟଙ୍କା ଯାଉଛି କୁଆଡେ? କାହିଁକି ନା ନିଶ୍ଚୟ ଚିତ୍ର ଯାହା ଆମେ ଦେଖୁଛୁ ଯେ ଗାଁକୁ ରାସ୍ତା ନାହିଁ, ପାନୀୟ ଜଳର ସମସ୍ୟା ନାହିଁ, ବିଭିନ୍ନ ସମସ୍ୟା ଝରିଗାଁ ଭଳି ଅନେକ ଗାଁରେ ରହୁଛି। ତାହେଲେ ଟଙ୍କା ଖର୍ଚ୍ଚ କେଉଁଠି ହେଉଛି? କାହିଁକି ସରକାର ବାହା ବାହା ନେଉଛନ୍ତି ଯେତେବେଳେ କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଯୋଉ ଉପାନ୍ତ ଅଞ୍ଚଳ ଅଛି, ଯୋଉ ଗ୍ରାମାଞ୍ଚଳ ମାନଙ୍କର ଉନ୍ନତି ପାଇଁ ରାସ୍ତା ହେଉ, ବିଜୁଳି ହେଉ, ପାନୀୟ ଜଳ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ କିନ୍ତୁ ଗାଁରେ ଏପର୍ଯ୍ୟନ୍ତ ବି ଯେଉଁ ଅବସ୍ଥା ରହିଛି ସେଇ ଅବସ୍ଥା ରହିଛି, କୌଣସି ଉନ୍ନତି ହେଇପାରୁନାହିଁ, ଯାହାଫଳରେ କି ଏଇଭଳି ବାରମ୍ବାର ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି।
ତ ଝରି ଗାଁର ବିକାଶ ପାଇଁ ସେଭଳି କୌଣସି ସ୍ଥାନୀୟ ଲୋକଙ୍କର ଦାବି ରହିଛି କି ତ୍ରିନାଥ? ଏବଂ ଏବେ କିଭଳି ଭାବରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ ଅଛି ସେ ବାବଦରେ ମଧ୍ୟ ଚିନ୍ତା କରାଯାଉଛି କି?
ଦେଖନ୍ତୁ, ଯୋଉ ଝରିଗାଁ ଅଞ୍ଚଳ ପାଇଁ ପୂର୍ବରୁ ଉପାନ୍ତ ଅଞ୍ଚଳ ପାଇଁ ରାସ୍ତାର ମୁଖ୍ୟମନ୍ତ୍ରୀ ରାସ୍ତା ମଧ୍ୟ ଗାଁକୁ ଯୋଡ଼ିବାର ପ୍ରୟାସ କରିଥିଲେ, କିନ୍ତୁ କେତେ ଗାଁକୁ ଯୋଡ଼ିଛନ୍ତି, କିନ୍ତୁ ଅନେକ ଗାଁ ରହିଛି ଯୋଉ ଗାଁରେ କି ଏପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରୁନାହିଁ। ନଦୀ ରହିଛି, ନାଳ ରହିଛି, ନାଳ ବୁହାଇକି ବି ଗର୍ଭବତୀ ହେଉ କି ରୋଗୀ ମେଡିକାଲକୁ ଆସିଥାନ୍ତି। ତେବେ ସ୍ୱତନ୍ତ୍ର ଉପାନ୍ତ ଅଞ୍ଚଳ ରହିଛି, ଯୋଉ ଉପାନ୍ତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଥିଲେ, କିନ୍ତୁ ସେଇ ଯୋଜନା ଏବେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଅନେକ ଗାଁରେ
ଯୋଜନା କେତେ ଯୋଜନା ଦୂରରେ ରହିଛି ତାହା ହିଁ ଏ ଚିତ୍ର ବଖାଣୁଛି ବା ବୟାନ କରୁଛି। ବହୁତ ଧନ୍ୟବାଦ।
ତ୍ରିନାଥ, ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ଧରୁଆ ଆମର ଝରିଗାଁ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।